ମୋ ନାଁ ନେହା ପାଣିଗ୍ରାହୀ। ମୋର କାରଖାନା ବିଜନେସ୍ ଅଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି। ତା ସହିତ ମୁଁ ଭାରତୀୟ ଜନତା ପାର୍ଟି ରିସେଣ୍ଟଲି ଜଏନ୍ କରିଛି। ଦେଖୁଛନ୍ତି ମାହୋଲ, ଆମର ଭାରତୀୟ ଜନତା ପାର୍ଟି ଅଫିସର ସମସ୍ତ କର୍ମୀ ସମସ୍ତଙ୍କର ଖୁସି। ମୁଁ ବି ବହୁତ ଖୁସି ଅଛି। ଆଉ ବହୁତ ଭାବିକି ରଖିଥିଲୁ କି ଫାଇନ୍ ଆମର ଆସୁ ମହିଳାଙ୍କ ପାଇଁ ସରକାର ଗଠନ ହଉ, ତ ବହୁତ ଖୁସି ଅଛି। ଡେଫିନେଟଲି ମୁଁ ଆଶା ରଖିଥିଲି, ମୁଁ ପୁରା 100% ସିଓର୍ ଥିଲି କି ଏଇଥର ମୋଦିଜୀଙ୍କ ସରକାର ଓଡ଼ିଶାରେ ଆସିବ। ଡେଫିନେଟଲି ପରିବର୍ତ୍ତନ ହେବ। ଆପଣମାନେ ଦେଖି ଆସୁଛନ୍ତି, ମୁଁ ଛୋଟବେଳୁ ବଡ଼ ହେଲିଣି, ଆମେ ଏତେ ବର୍ଷ ହେଲା ଆମେ ଗୋଟେ ସରକାରକୁ ଗଠନ କରୁଥିଲେ, ଆମେ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ କିଛି ପରିବର୍ତ୍ତନ ହେଇପାରିଲା ନାହିଁ। ଓଲଟା ଗୁଣ୍ଡାରାଜ ଚାଲିଥିଲା, ପପେଟିଂ ସରକାର ଚାଲିଥିଲା, ମହିଳାଙ୍କ ଏଗେନଷ୍ଟରେ ମହିଳା ବିରୋଧୀ ସରକାର ଚାଲିଥିଲା। ତ ଫାଇନାଲି ଏବେ ବହୁତ ଖୁସି, ପରିବର୍ତ୍ତନ ହେଇଛି। ସେ ଗୋଟେ ନାରା ଲଗେଇଥିଲେ କି ଓଡ଼ିଆ ଅସ୍ମିତା ପାଇଁ ପରିବର୍ତ୍ତନ ଜରୁରୀ, ତ ପରିବର୍ତ୍ତନ ଆସିଛି ଫାଇନାଲି। ଡେଫିନେଟଲି କାମ ଦେଲା। ମୁଁ କହୁଛି ଆପଣଙ୍କୁ, ମୁଁ ଦଳ ପାଇଁ କାଫି ଜାଗା ବୁଲିବା ପାଇଁ ଯାଇଛି, ଛୋଟ ଛୋଟ ଗାଁ ଯାଇଛି। ସେଠି ମୁଁ ଦେଖିଛି ଆଜ୍ଞା ଗୁଣ୍ଡାରାଜ। ସେଠି କ'ଣ ହେଇଛି, ଯେଉଁ ଗ୍ରାମ ଦେବତା ଦେବୀ ଯେଉଁ ଥାଆନ୍ତି, ତାଙ୍କୁ ଛୁଆଇକି ବିଜେଡ଼ିକୁ ଭୋଟ ଦେବା ପାଇଁ କୁହାହଉଥିଲା। ପଇସା ତ ବାଣ୍ଟିବା ଆପଣମାନେ ଏବେ ରିସେଣ୍ଟଲି ନ୍ୟୁଜ୍ରେ ଦେଖିଥିବେ। ତ ଫାଇନାଲି ସତ୍ୟର ଜୟ ହେଲା। ଅନ୍ୟାୟ ଯେତେ ଆପଣ ଆପଣଙ୍କ ଆଖି ଆଗରେ ଦେଖିଛନ୍ତି, ଏବେ ରିସେଣ୍ଟଲି ସାଲେପୁରରେ କେତେ କ'ଣ ଚାଲିଥିଲା ଭୋଟିଂ ଦିନ। ତ ବହୁତ ଖୁସି ଲାଗୁଛି କି ସବୁ ମାଟିରେ ମିଶି ଯାଇଛି ଆଉ ଫାଇନାଲି ମୋଦିଙ୍କ ନାରା, ମୋଦି ଗ୍ୟାରେଣ୍ଟି ଆସିକି ପହଞ୍ଚିଛି। ଡେଫିନେଟଲି ଆମର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ପପୁଲାର। ଆପଣମାନେ ଦେଖିଥିବେ, ସେ ଯେମିତି ୟୁଥ୍ ମାନଙ୍କ ସହିତ କନେକ୍ଟ କରନ୍ତି, ସେ ଷ୍ଟୁଡେଣ୍ଟ ମାନଙ୍କ ସହିତ କନେକ୍ଟ କରିପାରନ୍ତି। ଦେଖିଥିବେ ଏବେ ଇନଫ୍ଲୁଏନ୍ସର ମାନଙ୍କୁ ଆୱାର୍ଡ଼ ଦେଇଛନ୍ତି। ତ ସେଥିରେ ଲୋକମାନେ, ଆମର ୟୁଥ୍ ମାନେ ଆହୁରି ଖୁସି ହେଉଛନ୍ତି କି ଅନଲାଇନ୍ ଡିଜିଟାଲ ପ୍ଲାଟଫର୍ମରେ ବି ମୋଦିଜୀ ବହୁତ କିଛି ଜିନିଷ ଅପରଚ୍ୟୁନିଟି ଦେଉଛନ୍ତି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ଆପଣ ଜାଣିଥିବେ, ଯେତେ ଥର ଆସିଛନ୍ତି ମୋଦିଜୀ, କେଉଁ ହିସାବରେ ଭିଡ଼ ହେଇଛି, କେଉଁ ହିସାବରେ ଭଲ ପାଇବା ମିଳିଛି। ତ ସେ ବାରମ୍ବାର ସେ ନାରାଟାକୁ, ସେ ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ବାରମ୍ବାର ଓଡ଼ିଶା ଆସୁଥିଲେ। ବହୁତ ଖୁସି ଲାଗିଲା, ଲୋକମାନେ ଏ ଜିନିଷଟା ବୁଝିପାରିଲେ।